ଉଦବେଗ ବଢାଇଲା ଗତ 4 ବର୍ଷର ରିପୋର୍ଟ। ରାଜ୍ୟରେ ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। ଝିଅଙ୍କ ସଂଖ୍ୟା ହ୍ରାସରେ 6 ନମ୍ବର ସ୍ଥାନରେ ଓଡ଼ିଶା ଥିବା ରିପୋର୍ଟରେ ପ୍ରକାଶ ପାଇଛି। ଗତ 4 ବର୍ଷରେ 23% କମିଛି ଝିଅଙ୍କ ସଂଖ୍ୟା। ପ୍ରତି 1000 ପୁଅରେ ଝିଅଙ୍କ ସଂଖ୍ୟା ରହିଛି 925। ଉପାନ୍ତ ଅପେକ୍ଷା ଉପକୂଳ ଜିଲ୍ଲାରେ ସ୍ଥିତି ଏବେ ସଙ୍ଗୀନ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ହଜାରେ ପୁଅଙ୍କ ତୁଳନାରେ ଝିଅଙ୍କ ହାର ବିଭିନ୍ନ ଜିଲ୍ଲାରେ, ଯଥା କେନ୍ଦ୍ରାପଡ଼ାରେ ସର୍ବାଧିକ 898 ରହିଛି। ସେହିପରି ନୟାଗଡ଼ରେ ଝିଅଙ୍କ ହାର 811। ଅନ୍ୟ ଜିଲ୍ଲା ଯେପରିକି ଢେଙ୍କାନାଳରେ 865, ସୋନପୁରରେ 880, ଅନୁଗୁଳରେ 885, ଜଗତସିଂହପୁରରେ 897 ରହିଛି। ସେପଟେ ଝିଅ ସଂଖ୍ୟା ବୃଦ୍ଧି ନେଇ ସ୍ୱାସ୍ଥ୍ୟ ବିଭାଗର କର୍ମଶାଳା ଆୟୋଜନ କରାଯାଉଛି। କର୍ମଶାଳାରେ ଡାକ୍ତର, ସାମାଜିକ ବିଜ୍ଞାନୀ, ସବୁ ଜିଲ୍ଲାର ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ ଆଇନ ବିଶେଷଜ୍ଞ ପ୍ରମୁଖ ଯୋଗ ଦେଇଛନ୍ତି। ଲିଙ୍ଗ ନିରୂପଣ ପରେ ଗର୍ଭପାତ, ପୁତ୍ର ସନ୍ତାନକୁ ପ୍ରାଧାନ୍ୟ ଏବଂ ମାନସିକତାରେ ପରିବର୍ତ୍ତନ ନ ହେବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଛି। କିଭଳି ଏ ସଂଖ୍ୟା ବୃଦ୍ଧି ପାଇବ, ସେ ନେଇ ମାନସ ମନ୍ଥନ ଚାଲିଛି।
Talking that you have heard phrases like
ଏଟା ପରିବାରରୁ ଆରମ୍ଭ ହେବାର ଅଛି। ସବୁ ମା ବୁଝିବାର ଅଛି ଏଟା, ସବୁ ଶାଶୁ ବି ବୁଝିବାର ଅଛି, ଭଉଣୀ ବି ବୁଝିବାର ଅଛି। ଯେତେବେଳେ ଗୋଟେ ଝିଅ ବାହା ହେଇକି ଯାଉଛି ଗୋଟେ ପରିବାରକୁ, ତାର ନଣନ୍ଦ ବି ବୁଝିବାର ଅଛି। ଯଦି କୋର୍ ଜିନିଷରୁ ଏଇ ଜିନିଷର ପ୍ରୋପାଗେସନ୍ ହେବ, ପିଲାମାନଙ୍କୁ ତାଙ୍କ ପ୍ୟାରେଣ୍ଟିଂରେ ଯେତେବେଳେ ଏଇ ଜିନିଷ ହେବ, ସ୍କୁଲରେ ଯେତେବେଳେ ଆମେ ଏଇ ଜିନିଷଟାକୁ କେମିତି ଅଧିକା କରିପାରିବା ଆଉ ଯେଉଁ ଲ ଅଛି ତାକୁ କେମିତି ଶାଣିତ କରିପାରିବା, ତାରି ପାଇଁ ଇନପୁଟ୍ ନେବାକୁ ଆମର ଏଇ କନସଲଟେଟିଭ୍ ୱାର୍କସପ୍। ନିଶ୍ଚୟ ଭାବରେ ସମସ୍ତ ସ୍ପେଶାଲିଷ୍ଟ ବା ସମସ୍ତ ଯେତିକି ଅଛନ୍ତି ଆ ଭିତରେ ରିସୋର୍ସ ପର୍ସନ୍ ଅଛନ୍ତି, ସୋସିଆଲ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କର ଫିଲ୍ଡ ଏକ୍ସପିରିଏନ୍ସରୁ ଆମେ କିଛି ନା କିଛି ଇନପୁଟ୍ ପାଇବୁ। ଖାଲି ଏନଫୋର୍ସମେଣ୍ଟର ହେବନି, it is a multi coordination, multi sectoral ଜିନିଷ। କମ୍ୟୁନିଟିର ଆୱାରନେସ୍ ଯେତେ ପର୍ଯ୍ୟନ୍ତ ନ ବଢ଼ିଛି, ଯେତେ ପର୍ଯ୍ୟନ୍ତ ଏଟିଚ୍ୟୁଡ଼୍ ନ ବଢ଼ିଛି, ଲିଟରେସିଟା ଯଦିଓ ଏଥିରେ ଡାଇରେକ୍ଟଲି ରେସ୍ପନ୍ସିଭ୍ ଅଛି, ରିଲେଟେଡ଼୍, କିନ୍ତୁ ସବୁ ଜାଗାରେ ବି ଆପଣ ଦେଖିବେ ଲିଟରେଟ୍ ଲୋକଙ୍କ ଘରେ ବି ଏ ଜିନିଷ ହେଉଛି।
ଯେତେ ଆଇନକୁ ବଳବତ୍ତର ଭାବେ ବ୍ୟବହାର କଲେ ବି ଯଦି ଲୋକଙ୍କର ମାନସିକତାରେ ପରିବର୍ତ୍ତନ ନ ହେବ, ତାହେଲେ ଆକୁ ଆମେ ବଦଳାଇବା ବହୁତ କଷ୍ଟକର। ତେଣୁ ଆଜି ସମସ୍ତଙ୍କୁ ଡାକିଛୁ, ଆମେ ଆଜି ଚର୍ଚ୍ଚା କରିବୁ, ଆଲୋଚନା କରିବୁ ଯେ କେମିତି ଆମେ କମ୍ୟୁନିଟିରେ ଏଇ କଥାଟାକୁ ଆମେ ପହଞ୍ଚାଇ ପାରିବୁ ଯେ ସମାଜରେ ପୁଅ ଝିଅ ଦୁଇ ଜଣ ଅଭିନ୍ନ, ଦୁଇ ଜଣଙ୍କର ଭୂମିକା ଯଥେଷ୍ଟ ରହିଛି। ତେଣୁକରି କେବଳ ପୁଅକୁ ପ୍ରିଫରେନ୍ସ ଦେଇକି ଝିଅକୁ ଯଦି ଆମେ ଏଲିମିନେଟ୍ କରିଦେବା, ତାହେଲେ ଆମେ ଭବିଷ୍ୟତରେ ତା'ର ବହୁତ ପ୍ରଭାବ ଆମ ଉପରେ ପଡ଼ିବ। 900ଠୁ କମ୍ ଆମର ଛଅଟି ଜିଲ୍ଲାରେ ଆମେ ଯାହା ସମୀକ୍ଷା କରିଥିଲୁ, ତା ଭିତରେ ଆମର ଅଛନ୍ତି ନୟାଗଡ଼, ଢେଙ୍କାନାଳ, ସୋନପୁର, ଅନୁଗୁଳ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା। ଏମାନଙ୍କର 900ରୁ ବହୁତ କମ୍ ଅଛି। ତେଣୁ ଆମେ ବର୍ତ୍ତମାନ ସେଇ ଯେଉଁ ଜିଲ୍ଲା ଗୁଡ଼ାକରେ SRB କମ୍ ଅଛି, ସେଇ ଜିଲ୍ଲା ଗୁଡ଼ାକରେ ଫୋକସ୍ ଦେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସମାଜସେବୀ ସୁଚିସ୍ମିତା ପୃଷ୍ଟି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଓଡ଼ିଶାର ଛଅଟି ଜିଲ୍ଲାରେ 900ରୁ ଅଧିକ ବିଶେଷ କରି ଝିଅ ରହିବା ଏବଂ ଓଡ଼ିଶାରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ହ୍ରାସ ପାଇବା, ଏହାର କାରଣ ତ ଅନେକ ରହିଛି, କିନ୍ତୁ ତାକୁ ବଢ଼େଇବା ପାଇଁ କ'ଣ ପଦକ୍ଷେପ ନେବା ଆବଶ୍ୟକତା ରହୁଛି?
ନମସ୍କାର। ଆକ୍ଚୁଆଲି ଏହା ଗୋଟିଏ ଉଦ୍ବେଗଜନକ ପରିସ୍ଥିତି ବର୍ତ୍ତମାନ ଆମର ସମାଜ ପାଇଁ। ଯଦି ପ୍ରତି ହଜାରେ ପୁଅଙ୍କ ଭିତରେ 925 ଜଣ ଝିଅ ରହିବେ, ତାହେଲେ ଆମ ଝିଅଙ୍କ ସଂଖ୍ୟା ନିଶ୍ଚିତ ଭାବରେ ତୁଳନାତ୍ମକ ଭାବରେ କମି ଯାଉଛି। ମୁଁ କହିବି, ଆମର ଲିଙ୍ଗ ନିରୂପଣ ବେଆଇନ ହେଲେ ମଧ୍ୟ ବିଭିନ୍ନ ଜାଗାରେ ଲିଙ୍ଗ ନିରୂପଣ କରିକି ଗର୍ଭପାତ କରାଯାଉଛି। ଏହା ଗୋଟିଏ ମାନେ ପ୍ୟାରେଣ୍ଟସ ମାନଙ୍କର ଗୋଟେ ମାନସିକତା ଉପରେ ନିର୍ଭର କରୁଛି। ଯେମିତି ଅନେକ କ୍ଷେତ୍ରରେ ଆମେ ଦେଖୁଛୁ, ଆମର ସାମାଜିକ ଯେତେବେଳେ କୌଣସି ଗୋଟେ କାର୍ଯ୍ୟ ହଉଛି କିମ୍ବା ଯେମିତି ବଂଶକୁ ବୃଦ୍ଧି କରିବା ପାଇଁ ପୁଅ ହିଁ ଦରକାର, ବାପା ମାଙ୍କର ଅନ୍ତ୍ୟେଷ୍ଟି କରିବା ପାଇଁ ପୁଅ ହିଁ ଦରକାର, ଏଇ ମାନସିକତା ଯୋଉ ପର୍ଯ୍ୟନ୍ତ ଆମ ମାନଙ୍କ ଭିତରୁ ଯାଇନି, ସେ ପର୍ଯ୍ୟନ୍ତ ଏଇପରି ଗର୍ଭପାତ କରାଯିବ ଏବଂ ଝିଅଙ୍କ ସଂଖ୍ୟା କମିଯିବ। କିନ୍ତୁ ଅପରପକ୍ଷରେ ଭାବିବା ଉଚିତ, ଯଦି ଝିଅଙ୍କ ସଂଖ୍ୟା ଏପରି ଭାବରେ କମିବ, ତାହେଲେ ହୁଏତ ଆଉ କିଛି ଦିନ ପରେ ଝିଅ ଆଉ ମିଳିବେନି ବାହା ହେବା ପାଇଁ ପୁଅମାନଙ୍କୁ, ତାପରେ ବଂଶ ବୃଦ୍ଧି କରିବ କିଏ? ମାନେ ଏଇଟା ଗୋଟେ ବର୍ତ୍ତମାନ ସମାଜ ସମସ୍ତଙ୍କର ଏଇଟା ଗୋଟେ ଭାବିବା ଉଚିତ ଆଉ ଏଥିପାଇଁ କର୍ମଶାଳା କରିବା ଉଚିତ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉ ଆପଣ ଯୋଉ ଗର୍ଭପାତ କରାଯାଉଛି, ସେଥିପ୍ରତି ଦୃଷ୍ଟିପାତ କରିବା ଉଚିତ। ବିଭିନ୍ନ ଆପଣ ଦେଖିବେ, ମାନେ ଯୋଉ ରିପୋର୍ଟ ଆସିଛି, ଉପାନ୍ତ ଅଞ୍ଚଳ ଅପେକ୍ଷା ଆପଣଙ୍କ ଉପକୂଳ ଅଞ୍ଚଳରେ ଅଧିକ ସଂଖ୍ୟାରେ ଝିଅ ମାନଙ୍କର ସଂଖ୍ୟା ହ୍ରାସ ପାଇଛି। ମାନେ ତାମାନେ ଆମେ ଦେଖିବା ଯେ ଏଜୁକେଟେଡ ପର୍ସନ ମାନଙ୍କର ମାନସିକତା ରହୁଛି ଯେ ସେମାନେ କେମିତି ମାନେ ଝିଅ ମାନଙ୍କୁ ଚାହୁଁନାହାନ୍ତି, ପୁଅ ପୁଅ ହିଁ ହେବା ଦରକାର। ତ ସେଇ ମାନସିକତା ନିବୃତ୍ତ ହେବା ଉଚିତ। ଏବଂ ଯୋଉ ସବୁଠୁ ବଡ କଥା ହେଲା ଗର୍ଭପାତ କରାଯାଉଛି। ଆମେ ଯେତେ ଆଇନ କରାଯାଉଛି ଗର୍ଭପାତ ହେବ ନାହିଁ, ଲିଙ୍ଗ ନିରୂପଣ ହେବ ନାହିଁ, କିନ୍ତୁ ହଉଛି ବୋଲି ଆଜି ଏ ପରିସ୍ଥିତି ସୃଷ୍ଟି ହୋଇଛି, ନହେଲେ ହେଇନଥାନ୍ତା।
ତେଣୁ ମାନସିକତା ସହିତ ବିଭିନ୍ନ ପ୍ରକାରର ସଚେତନତାର ମଧ୍ୟ ଆବଶ୍ୟକତା ରହୁଛି। ସବୁଠୁ ବଡ଼ କଥା ହେଲା, ପ୍ରଥମେ ମାନସିକତାରେ ପରିବର୍ତ୍ତନ ଆସିଲେ ହିଁ ଏଭଳି ଏକ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗକୁ ଆମେ ମୁକାବିଲା କରିପାରିବା।